Hello everyone, welcome back to our channel. ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଭେଣ୍ଡି ଖାଇବାକୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଏଇ ଟାଇପ୍ର ଆପଣ ଦହି ମସଲା ଭେଣ୍ଡି କରିକି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଦେଖିବା ମୁଁ ଏଇ ରେସିପିଟି କେମିତି ବନାଉଛି। ଦହି ମସଲା ଭେଣ୍ଡି ବନାଇବା ପାଇଁ ମୁଁ ପ୍ରଥମେ ନେଇଯାଇଛି ଭେଣ୍ଡି। ମୁଁ ୟାକୁ ଦୁଇ ଫାଳ ଲେଖାଏଁ କାଟି ନେଇଛି। ଆପଣ ଚାହିଁଲେ ଆପଣ ୟାକୁ ଦୁଇ ଖଣ୍ଡ ଲେଖାଏଁ କରିପାରିବେ, ତିନି ଖଣ୍ଡ ଲେଖାଏଁ କରିପାରିବେ। ବର୍ତ୍ତମାନ ମୁଁ ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ନେଇଯାଇଛି। ସେଇଥିରେ ଏବେ ମୁଁ 2 ଚାମଚ ତେଲ ଦେଇଦେବି। ଏବେ ସେଇଥିରେ ଆମେ କାଟି ରଖିଥିବା ଭେଣ୍ଡିକୁ ଦେଇଦେବା। ଭେଣ୍ଡିର ଲାଳ ଅଂଶ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ଦେଖନ୍ତୁ, ମୋର ଭେଣ୍ଡିର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି ଆଉ ଭେଣ୍ଡିର ଲାଳ ଅଂଶ ମଧ୍ୟ ପଳେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ୟାନ୍କୁ ବାହାର କରିନେବା। ଏବେ ସେଇ ସେମ୍ ପ୍ୟାନ୍ରେ ଆମେ 2 ଚାମଚ ତେଲ ଦେଇଦେବା, ନହେଲେ ଆପଣ ଚାହିଁଲେ ଆପଣ ଅଲଗା ପ୍ୟାନ୍ ମଧ୍ୟ ନେଇପାରନ୍ତି। ତେଲ ଗରମ ହେଇଗଲା ପରେ ସେଇଥିରେ 1 ଚାମଚ ଜିରା, 2ଟି କଞ୍ଚା ଲଙ୍କା, 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଏବେ ତାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଚାଲନ୍ତୁ ଏହି ସମୟରେ ଆମେ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଏପଟେ ନେଇଛି 2 ଚାମଚ ଦହି, ସେଥିରେ 2 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ 1 ଚାମଚ ଗରମ ମସଲା। ଏବେ ୟାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ମୁଁ କେମିତି ଭଲ ଭାବରେ ପୁରା ଫେଣ୍ଟି ତାକୁ ମିଶେଇ ମସଲାକୁ ଦହି ସହିତ ପୁରା ମିଶେଇ ନେଇଛି। ମସଲା ଏଇଠି ମୋର ମଧ୍ୟ ପ୍ରସ୍ତୁତ ହେଇଗଲା। ଏଇଠି ପିଆଜ ମଧ୍ୟ ମୋର ଭାଜି ହେଇଗଲାଣି। ଏହି ସମୟରେ ଆମେ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଦେଖନ୍ତୁ, ଏଇଠି ମୋର ଅଦା ରସୁଣର କଞ୍ଚା ସ୍ମେଲ୍ ମଧ୍ୟ ପଳେଇଗଲାଣି। ଏହି ସମୟରେ ଆମେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ପାଉଡ଼ର। ଏଠିକି ହଁ, ତେଲରେ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ଦେଲେ କଲର୍ ଭଲ ଆସିଥାଏ। ଏବେ ଆମେ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ମୋର ଥଣ୍ଡା ହେଇଗଲାଣି। ତ ଏବେ ଆମେ ଗୋଳେଇ ରଖିଥିବା ଦହି ସହିତ ଗୋଳେଇ ରଖିଥିବା ମସଲାକୁ ଆମେ ଦେଇଦେବା। ଏବେ ମସଲାଟିକୁ ଭଲ ଭାବରେ ଗୋଳେଇ ନେବା। ଥଣ୍ଡା ଥିବା ସମୟରେ ହିଁ ୟାକୁ ଗୋଳେଇ ନେବେ, ନହେଲେ ଆପଣଙ୍କର ଦହିଟି ଫାଟିଯିବ। ଏବେ ମୁଁ ଦହିକୁ ଭଲ ଭାବରେ ଗୋଳେଇ ନେଇଛି। ଏହି ସମୟରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବି। ଏବେ ୟାକୁ ଭଲ ଭାବରେ ଭାଜିବା ପାଇଁ ଦେଇଦେବା। ଦେଖନ୍ତୁ, ମୋର ତ କଲର୍ ମଧ୍ୟ ମସଲାର କେମିତି ଭଲ ଆସିଛି। ଏଇଥିରେ ମୁଁ ଯେତିକି ମୋର ତରକାରୀରେ ଗ୍ରେଭି ପାଇଁ ମୋର ଯେତିକି ତରକାରୀ ପାଣି ଦରକାର, ମୁଁ ସେତିକି ପାଣି ଦେଇଦେଇଛି। ଏପର୍ଯ୍ୟନ୍ତ ଆମେ ତରକାରୀରେ ଲୁଣ ପକାଇ ନଥିଲେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବା। ଦେଖନ୍ତୁ, ପାଣି ମଧ୍ୟ ଏଇଠି ଫୁଟିଗଲାଣି। ଏହି ସମୟରେ ଆମେ ଭାଜି ରଖିଥିବା ଭେଣ୍ଡିକୁ ମଧ୍ୟ ଦେଇଦେବା। ଏସବୁକୁ ଗୋଳେଇ ୟାକୁ ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ମଧ୍ୟ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ମୋର ମଧ୍ୟ ଫୁଟି ଆସିଲାଣି। ଏବେ ୟାକୁ ଆମେ ସର୍ଭିଂ ବାଉଲକୁ ବାହାର କରିନେବା। ଏଇଟା ଯେତେବେଳେ ଆହୁରି ଥଣ୍ଡା ହେଇଯିବ ନା, ଏଇଟା ବହୁତ ଆହୁରି ଭଲ ଦେଖାଯିବ ଆଉ ତରକାରୀର ଗ୍ରେଭି ମଧ୍ୟ ମୋଟା ମୋଟା ହେଇଯିବ। ଦେଖନ୍ତୁ, ମୋର ସର୍ଭିଂ ପ୍ଲେଟ୍ ମଧ୍ୟ ରେଡ଼ି ହେଇଗଲା। ତରକାରୀଟି ବହୁତ ସୁନ୍ଦର ଦେଖାଯାଉଛି ନା? ତ ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରୁଛି, ସେହିସବୁ ଭିଡ଼ିଓକୁ ଖୁବ୍ ଶୀଘ୍ର ଦେଖିବା ପାଇଁ ହେଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ।